ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 2024ଟି ବୃଷ ରାଶିର ପ୍ରେମ ଓ ବୈବାହିକ ଜୀବନ କିପରି କଟିବ ସେ ବିଷୟରେ ଜାଣିବା। ବନ୍ଧୁଗଣ, ଗ୍ରହଙ୍କ ତିଥି ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ଏବଂ କେବେ ଦୁଃଖ ଆସିଥାଏ। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ମଧ୍ୟ ଗ୍ରହଙ୍କ ସ୍ଥିତି ଓ ଚଳନ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା 2024 ମସିହାଟି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଓ ଜୀବନ ଓ ବୈବାହିକ ଜୀବନ କିପରି କଟିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ବର୍ଷଟି ପ୍ରେମ କ୍ଷେତ୍ରରେ ମଧ୍ୟମ ଧରଣ ପରିମାଣ ପ୍ରଦାନ କରିବ। ଏହି ବର୍ଷ କେତୁଙ୍କ ପ୍ରଭାବ ପଞ୍ଚମ ଭାଗରେ ରହିବ ଏବଂ ରାହୁଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଭାବରେ ରହିବ। ସେହିପରି ଗୁରୁଙ୍କ ଗୋଚର ମଇ ମାସ ପର୍ଯ୍ୟନ୍ତ ଦ୍ୱାଦଶ ଭାବରେ ରହିବ। ଏହି ବର୍ଷଟି ଆପଣଙ୍କ ଜୀବନରେ ସୁଦ୍ଧା ନୂଆ ଜୀବନସାଥୀଙ୍କ ଆଗମନ ହୋଇପାରେ, କିନ୍ତୁ ଆପଣଙ୍କୁ ବୁଦ୍ଧି ବିଚାରି ଆଗକୁ ବଢ଼ିବାକୁ ପଡ଼ିବ, କାହିଁକିନା ଆପଣଙ୍କ ପ୍ରେମ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ରାହୁ ଦୃଷ୍ଟି ପ୍ରେମ ଜଡ଼ିତ ମାମଲାରେ ନାନା ପ୍ରକାରର ଭ୍ରମ ଉତ୍ପନ୍ନ କରିବ। ଏହି ବର୍ଷ ଆପଣଙ୍କ ନିଜ କାର୍ଯ୍ୟସ୍ଥଳରେ କାର୍ଯ୍ୟରତ କୌଣସି ମହିଳାଙ୍କ ପ୍ରତି ସାମାନ୍ୟ ଭାବକ ହୋଇପାରନ୍ତି। ଯଦି ଆପଣ ମହିଳା, ତାହେଲେ ଆପଣଙ୍କୁ ନିଜ ପ୍ରେମ କ୍ଷେତ୍ରରେ ଅପସୟ ସାମ୍ନା କରିବାକୁ ପଡ଼ିବ। ଜୁଲାଇ ମାସ ପରେ ପ୍ରେମକାରକ ଗ୍ରହ ଶୁକ୍ରଙ୍କ ଗୋଚର ଆପଣଙ୍କ ଜୀବନରେ ସାମାନ୍ୟ ସ୍ଥିତିର ପ୍ରଦାନ କରିବ। ବୈବାହିକ ବ୍ୟକ୍ତିମାନଙ୍କୁ ଜୀବନସାଥୀଙ୍କ ଭାବନାର ବିଷୟରେ ଧ୍ୟାନ ରଖନ୍ତୁ। ଯଦି ଆପଣ ଅବିବାହିତ, ତାହେଲେ 2024 ବର୍ଷର ବିବାହର ରୂପରେଖା ପ୍ରସ୍ତୁତ ହେବ ତଥା ପ୍ରେମ ବିବାହ ମଧ୍ୟ ହୋଇପାରେ। ଜୀବନସାଥୀଙ୍କ ସହିତ କୌଣସି ମନୋରଞ୍ଜନ ଯାତ୍ରା ମଧ୍ୟ କରିପାରନ୍ତି, କିନ୍ତୁ ବୈବାହିକ ଜୀବନରେ ମଧ୍ୟ ଉଚ୍ଚ ନୀଚର ସ୍ଥିତି ସାମ୍ନା କରିବାକୁ ପଡ଼ିବ। ବର୍ଷର ପ୍ରଥମାର୍ଦ୍ଧ ଦ୍ୱିତୀୟାର୍ଦ୍ଧ ସାମ୍ନା ରହିବ। ବନ୍ଧୁଗଣ, ଏହା ଥିଲା ବୃଷ ରାଶିର 2024 ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।